ଧୋକା ପାଇଥିଲେ ମିଳିବ ଫ୍ରି ଚାହା, ଆଉ ଯଦି ପ୍ରେମୀ ଯୁଗଳ ହୋଇଥିବେ ତେବେ ଦେବାକୁ ପଡ଼ିବ ଡବଲ ପଇସା। ଏହା ହେଉଛି ବେବଫା ଚା ବାଲାଙ୍କ ଟି ଷ୍ଟଲର ରୁଲ୍। ସାଧାରଣତଃ ଦେଖାଯାଏ ଯେ ପ୍ରେମରେ ଧୋକା ଖାଇବା ପରେ ଯୁବପିଢ଼ି ଭାଙ୍ଗି ପଡ଼ନ୍ତି, ଏମିତିକି କେହି କେହି ସୁଇସାଇଡ୍ ବି କରନ୍ତି। ହେଲେ ଏହି ଆଶିକ କିନ୍ତୁ ପ୍ରେମରେ ଧୋକାକୁ ହିଁ ପ୍ରେରଣା ଭାବି ଖୋଲିଛନ୍ତି ଟି ଷ୍ଟଲ, ଯାହାର ନାଁ ରଖିଛନ୍ତି ବେବଫା ଚାଏବାଲା। ଆଉ ଏହା ଖୋଲିବା ପରେ ଏହି ଟି ଷ୍ଟଲ ନାଁ ଏବେ ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଛି। ଏଠାରେ ପ୍ରେମୀ ଯୁଗଳଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ବି ଅଛି। ସେହିମାନଙ୍କ ପାଇଁ ଚା ମଧ୍ୟ ବଡ଼ ରିହାତିରେ ଉପଲବ୍ଧ ହେଉଛି। ଯେଉଁମାନେ ପ୍ରେମରେ ପ୍ରତାରଣା ପାଇଛନ୍ତି, ସେମାନଙ୍କୁ ମାଗଣାରେ ଚାହା ଯୋଗାଉଛନ୍ତି ଯୁବକ। ଉଭୟ ପୁରୁଷ ଓ ମହିଳା ଏବେ ଏହି ଚା ଦୋକାନକୁ ଚା ପିଇବା ପାଇଁ ଭିଡ଼ ଲଗାଉଛନ୍ତି। ଏଭଳି ନାଁ ପାଇଁ ଏହି ଟି ଷ୍ଟଲ ଏବେ ସମସ୍ତଙ୍କ ମନରେ କୌତୂହଳ ସୃଷ୍ଟି କରିଛି। ୟୁପିର ବାନ୍ଦା ମୁଖ୍ୟାଳୟ ଜେଏନ୍ ଡିଗ୍ରୀ କଲେଜ ସାମ୍ନାରେ ଏହି ଟି ଷ୍ଟଲ ଖୋଲିଛନ୍ତି ଲଭେଶ ପାଟିଲ। ସେ ବାନ୍ଦାର ବାବୁର ଗାଁର ହୋଇଥିବା ଜଣାପଡ଼ିଛି।
इसलिए मैंने धोखे के लिए 10 रुपये की चाय रखी है, प्रेमी जोड़ों के लिए मैंने 15 रुपये के रख दी है।
अच्छा, प्रेमी जोड़ों को 15 रुपये की चाय है।
हाँ।
तो यहाँ बिक्री होती है आपकी? बिक्री हो जाती है?
हाँ, 100-200 रुपये की हो जाती है। अभी फिलहाल अभी तो स्टार्ट किए हैं अभी।
कब से स्टार्ट किए हैं? अच्छा, बेवफा नाम क्यों रखा है बेवफा?
मैंने सर ऐसे रखा कि मैंने एक लड़की से प्यार किया, उन्होंने मुझे धोखा दे दिया। मैंने सोचा कि मैं ऐसा कुछ करूं कि जो मेरा भी नाम हो, आगे चल के मेरा भी कुछ बने। मैंने सोचा कि ठेले पे कुछ करके दिखाए। मैं 4 साल 2 साल पहले मैं बाहर था। बाहर आने के बाद कुछ पैसा कमाया, कमाने के बाद मैंने ठेला लगाया। ठेले के बाद ये कुछ कर रहा हूँ।
अच्छा, चाय की बेवफा चाय लड़की।
जी, बेवफा हो गया सीधा।
अच्छा।
बेवफा की मैंने चाय खोल चोरी चालू कर दी मैंने।
ତେବେ ଗରିବ ହୋଇଥିବା କାରଣରୁ ଲଭେଶଙ୍କ ଗର୍ଲଫ୍ରେଣ୍ଡ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ଯାହାକି ତାଙ୍କୁ ରୋଜଗାର କରିବା ପାଇଁ ପ୍ରେରଣା ଦେଇଥିଲା ଏବଂ ସେହି ବେବଫା ନାଁକୁ ବ୍ୟବହାର କରି ସେ ହୋଇଗଲେ ବେବଫା ଚାଏବାଲା। Bureau report, Zee Media.